ହାଏ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁ ହ୍ୱିଲର୍ ଇନ୍ ୱାର୍ଲଡ଼କୁ। ଆଜି ଆସନ୍ତୁ ଜାଣିବା ହୋଣ୍ଡା ହର୍ନେଟ୍ 125 ବିଷୟରେ। ଜାପାନିଜ୍ କମ୍ପାନୀ ହୋଣ୍ଡା ପାଖରେ ଦୁଇଟି ସାଇନ୍ ଏବଂ SP 125 ସିସିର ବାଇକ୍ ଥିଲେ ମଧ୍ୟ କୌଣସି ସ୍ପୋର୍ଟି ଲୁକ୍ସ ବାଲା ବାଇକ୍ ନଥିଲା। ତେଣୁକରି ୟଙ୍ଗଷ୍ଟରମାନଙ୍କୁ ଆଖି ଆଗରେ ରଖି ଏବଂ ହିରୋ ଏକ୍ସଟ୍ରିମ୍ 125 R ଏବଂ TVS rider ସହିତ କମ୍ପିଟିସନ୍ ଦେବା ପାଇଁ ଏକ ଶାନଦାର ଜବରଦସ୍ତ ଲୁକ୍ ବାଲା ବାଇକ୍ ଲଞ୍ଚ କରିଛି, ଯାହାର ନାମ ହେଉଛି ହୋଣ୍ଡା ହର୍ନେଟ୍ 125 ସିସି। ଏ ଗାଡ଼ିର ଫିଚର୍ସ ଏବଂ ସମସ୍ତ ଡିଟେଲ୍ସ ଆସନ୍ତୁ ଜାଣିବା। ଗାଡ଼ିରେ first in segment USD suspension golden colour ବ୍ୟବହାର କରାଯାଇଛି। ତା ସହିତ ଆଗରେ 240 ଏମ୍ଏମ୍ର ପେଟାଲ ଡିସ୍କ ବ୍ରେକ୍ ସହିତ ସିଙ୍ଗିଲ୍ ଚ୍ୟାନେଲ୍ ABS ମଧ୍ୟ ବ୍ୟବହାର କରାଯାଇଛି। ପଛରେ ଡ୍ରମ୍ ବ୍ରେକ୍ ବ୍ୟବହାର କରାଯାଇଛି। 4.2 ଇଞ୍ଚର TFT display with navigation, turn by turn navigation key ସହିତ ସମସ୍ତ ମିଟର ଡିଜିଟାଲ ମିଟର ଭାବରେ ବ୍ୟବହାର କରାଯାଇଛି। ଇଗ୍ନିସନ୍ କିଟି ଟାଙ୍କିରେ ଇନବିଲ୍ଟ ଅଛି ଏବଂ ଟାଙ୍କିଟି ସମ୍ପୂର୍ଣ୍ଣ ଭାବରେ ପ୍ଲାଷ୍ଟିକରେ କଭର କରାଯାଇଛି ଏବଂ ଟାଙ୍କିର ଲୁକ୍ସ ସମ୍ପୂର୍ଣ୍ଣ ମସ୍କୁଲାର ଏବଂ ଷ୍ଟାଇଲିଶ ଲୁକ୍ସ ମଧ୍ୟ ରହିଛି। ଟାଙ୍କି ଗାଡ଼ିରେ ଟୋଟାଲ LED light ବ୍ୟବହାର କରାଯାଇଛି। ଟେଲ୍ ଲାଇଟ୍ରେ LED light ଏବଂ ଫ୍ରଣ୍ଟ ଲୁକ୍ସରେ LED ସହିତ DRL light ମଧ୍ୟ ବ୍ୟବହାର କରାଯାଇଛି। ଗାଡ଼ିର ଟର୍ନ ଇଣ୍ଡିକେଟରରେ ମଧ୍ୟ LED ବ୍ୟବହାର କରାଯାଇଛି। ଗାଡ଼ିର front looks similar to Hero Xtreme 125 R ସହିତ ରହିଛି। ଗାଡ଼ିରେ 124 ସିସିର single cylinder four stroke air cool engine ବ୍ୟବହାର କରାଯାଇଛି, ଯାହାକି 114, ଯାହାକି 11 ବିଏଚ୍ପିର ପାୱାର ପ୍ରଡ୍ୟୁସ୍ କରୁଛି ଏବଂ ତା ସହିତ ଗାଡ଼ିରେ ଇଞ୍ଜିନ୍ କାଉଲ୍ ଆଗରୁ ମଧ୍ୟ ଇନବିଲ୍ଟ ରହିଛି। ଗାଡ଼ିରେ ଓନ୍ଲି ସେଲ୍ଫ ଷ୍ଟାର୍ଟ ଅଛି। ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ଦେଖିବାକୁ ଗଲେ ବହୁତ କମ୍, 166 ମିଲିମିଟର ବ୍ୟବହାର କରାଯାଇଛି। ଗାଡ଼ିର ଆଗ ଚକାର ସାଇଜ୍ ହେଉଛି 80 ବାଇ 8, 80 ବାଇ 100 ଏବଂ ପଛର ହେଉଛି 110 ବାଇ 80 ସେକ୍ସନର ଟାୟାର ବ୍ୟବହାର କରାଯାଇଛି। ଉଭୟ ଟାୟାର ଯାକ ଟ୍ୟୁବଲେସ୍ ଟାୟାର ବୋଲି ଜଣାପଡ଼ୁଛି ଏବଂ ଗାଡ଼ିରେ ଆଲୟ ହ୍ୱିଲ୍ ବ୍ୟବହାର କରାଯାଇଛି। ଗାଡ଼ିରେ ଟୋଟାଲ ଦେଖିବାକୁ ଗଲେ ଗାଡ଼ିର ଲୁକ୍ସଟି ସମ୍ପୂର୍ଣ୍ଣ ଭାବରେ ୟଙ୍ଗଷ୍ଟାରମାନଙ୍କ ପାଇଁ ବ୍ୟବହାର କରାଯାଇଛି। କିଭଳି ୟଙ୍ଗ ଜେନେରେସନର ପିଲାମାନେ ହୋଣ୍ଡା କମ୍ପାନୀର ଗାଡ଼ିକୁ ଆହୁରି ବହୁତ ମାତ୍ରାରେ କିଣିବେ ଏବଂ ହୋଣ୍ଡା କମ୍ପାନୀ କିପରି ଭାବରେ ଆମ ଇଣ୍ଡିଆ ମାର୍କେଟରେ ରାଜ କରିବ, ସେହି ଦୃଷ୍ଟିକୁ ଆଖି ଆଗରେ ରଖାଯାଇ ଗାଡ଼ିଟିକୁ ତିଆରି କରାଯାଇଛି। ଗାଡ଼ିଟିର ମିରର ଦେଖିବାକୁ ଗଲେ ପୁରୁଣା ହର୍ନେଟ୍ 160ର ଯେଉଁଭଳି ମିରର ବ୍ୟବହାର କରାଯାଇଥିଲା, ସେଇଭଳି ମିରର ବ୍ୟବହାର କରାଯାଇଛି। ଗାଡ଼ିରେ ସମ୍ପୂର୍ଣ୍ଣ ଭାବରେ ଗାଡ଼ିଟି ପ୍ଲାଷ୍ଟିକ୍ କଭରରେ କଭର ରହିଥିଲେ ମଧ୍ୟ ଗାଡ଼ିରେ ହାର୍ଡ଼ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଛି। ଗାଡ଼ିରେ ଆଗ suspension golden colour USD suspension first in segment ବ୍ୟବହାର କରାଯାଇଛି। ତା ସହିତ ପଛରେ ମଧ୍ୟ first in segment five step adjustable single mono suspension ବ୍ୟବହାର କରାଯାଇଛି। ଗାଡ଼ିର ଟିକେ ଡିମେରିଟ୍ ରହିଯାଇଛି, ଯେଉଁଟାକି 166 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ, ଯେଉଁଟାକି ଅନ୍ୟ ଗାଡ଼ିଠାରୁ ବହୁତ କମ୍, ଯେଉଁଠି ଅନ୍ୟ ଗାଡ଼ିରେ ୱେଟ୍ ଠାରୁ ମଧ୍ୟ ଗାଡ଼ିଟା ୱେଟ୍ ବହୁତ କମ୍ ଅଛି। ଗାଡ଼ିଟିର ୱେଟ୍ 124 କେଜି ଥିଲାବେଳେ ହିରୋ ଏକ୍ସଟ୍ରିମ୍ 125 ଆର୍ର ୱେଟ୍ 136 କେଜି ଅଛି ଏବଂ TVS rider ଏବଂ ହିରୋ ଏକ୍ସଟ୍ରିମ୍ 125 ଆର୍ ଠାରୁ ସାମାନ୍ୟ ବହୁତ ହାଲକା ରହିଛି ୱେଟ୍ରେ। ସେଥିପାଇଁ ଏ ଗାଡ଼ିଟି ଅନ୍ୟ ଗାଡ଼ି କମ୍ପାରିଜନରେ ମାଇଲେଜରେ ବହୁତ ଆସିବ ବୋଲି ଆଶା କରାଯାଏ। ଗାଡ଼ିଟି ଚାରୋଟି କଲର୍ରେ ବର୍ତ୍ତମାନ ବ୍ୟବହାର। ଗାଡ଼ିଟି ବର୍ତ୍ତମାନ ଚାରୋଟି କଲର୍ରେ ମାର୍କେଟରେ ମିଳୁଛି, କିନ୍ତୁ ଗୋଟିଏ ଭେରିଆଣ୍ଟରେ ମିଳୁଛି। ଗାଡ଼ିଟିର ପ୍ରାଇସ୍, ଏକ୍ସ ସୋରୁମ୍ ପ୍ରାଇସ୍ 1,12,000 ଥିଲାବେଳେ ଗାଡ଼ିଟିରେ ଆନୁମାନିକ ପ୍ରାଇସ୍।